ଦିନ ଶୁକ୍ରବାର ଥାଏ। ରାତି ପାହିଲେ ପଢ଼ୁଆ ଅଷ୍ଟମୀ। ମୁଁ ଭୁବନେଶ୍ୱରରେ ରହି ପଢ଼ୁଥାଏ। ମାମୁଁଙ୍କର ବାରମ୍ବାର ତାଗିଦ ଥାଏ କି ଏହି ପଢ଼ୁଆ ଅଷ୍ଟମୀରେ ନିହାତି ଘରକୁ ଆସିବାକୁ। ମୋ ବ୍ୟାଙ୍କ ଖାତାକୁ ମାମୁଁ 2000 ଟଙ୍କା ପଠାଇ ଦେଇଥାନ୍ତି ଆଉ କହିଥାନ୍ତି, ତୋ ପସନ୍ଦର ଡ୍ରେସ୍ ନେଇ ଆସିବୁ ଆଉ ଦୀପୁ ପାଇଁ ଟିକେ କମ୍ରେ ଗୋଟେ ଡ୍ରେସ୍ ଆଣି ଆସିବୁ। ମାମୁଁଙ୍କର 5-6 ବର୍ଷର ପୁଅ ନାଁ ଦୀପୁ। ମୁଁ ମୋର ଆଉ ଦୀପୁର ଡ୍ରେସ୍ ନେଇ ଆସିଥାଏ। ବରମୁଣ୍ଡା ବସଷ୍ଟାଣ୍ଡରେ ବସିଥାଏ, ୱେଟ୍ କରିଥାଏ ବସ୍କୁ। ସେହି ସମୟରେ 10-12 ବର୍ଷର ଧୂଳି ଧୂସରିତ ପିଲାଟି ଆସି ମାଗୁଥାଏ। ଆଖି ଯାଇ କୋରଡ଼ରେ ପଡ଼ିଥାଏ। ଶରୀରର ଗଠନକୁ ଦେଖି ତା ଭାତ ଥାଳିର ଆକାର ଜଣାପଡ଼ୁଥାଏ। ଛଳ ଛଳ ଆଖିରେ ଲୋକମାନଙ୍କୁ ମାଗୁଥାଏ ଓ କହୁଥାଏ କିଛି ପଇସା ଦେବାକୁ। ଲୋକମାନେ ଛି ଛାକର କରୁଥାନ୍ତି। କିଛି ଲୋକ 2 ଟଙ୍କା 5 ଟଙ୍କା ଦେଉଥାନ୍ତି, କିଛି ଲୋକ ଖାଇବାକୁ ଦେଉଥାନ୍ତି। କିନ୍ତୁ ସେ ଖାଇବା ପରିବର୍ତ୍ତେ ପଇସା ଦେବା ପାଇଁ କହୁଥାଏ। ମୋ ପାଖକୁ ଆସିଲା, କହିଲା, ଭାଇ, କିଛି ପଇସା ଦିଅନ୍ତୁ। ମୁଁ 2 ଟଙ୍କା ବାହାର କରିଦେଲି। ପାଖରେ ଥିବା କେକ୍ଟାକୁ ବଢ଼େଇ ଦେଇ କହେ ଖାଇବାକୁ। କିଛି କ୍ଷଣ ଅନ୍ୟମନସ୍କ ହୋଇ ସେ କହେ, ବାବୁ, ଆଉ କିଛି ପଇସା ଦିଅନ୍ତୁ, ମୋର କେକ୍ ଦରକାର ନାହିଁ। ମୁଁ ତାକୁ ଖାଇବାକୁ ଦେଉଛି, କିନ୍ତୁ ସେ ପଇସା ମାଗୁଛି। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଏ। ତତ୍କ୍ଷଣାତ୍ ପାଖରେ ବସିଥିବା ଆଣ୍ଟି ଜଣକ କହି ଉଠିଲେ, ବାବୁ, ବିଲକୁଲ ପଇସା ଦିଅନି, ସେମାନେ ଭାରି ବଦମାସ। ମୁଁ ବି ରହିଗଲି ଆଉ ପଇସା ଦେଲିନି। ତାର ଆଖିରେ ଏକ ଭିନ୍ନ ଦରଦ ଲୁଚିଥିଲା। ଏହା ଛଳ ଛଳ ଆଖିରୁ ସ୍ପଷ୍ଟ ବାରି ହେଉଥିଲା। କିଛି ସମୟ ଗଲା, ଆଉ କିଛି ଯାତ୍ରୀ ଆସି ପହଞ୍ଚିଲେ। ସେ ପିଲାଟିର ସମାନ ଢଙ୍ଗରେ ପଇସା ମାଗିଲା ଆଉ ମୁଁ ଆଉ ତା ଉପରେ ଏତେ ଧ୍ୟାନ ଦେଲି ନାହିଁ। ବ୍ୟାଗରୁ ଇୟରଫୋନ୍ କାଢ଼ି ଗୀତ ଶୁଣିବାରେ ଲାଗିଲି। ୟା ଭିତରେ ପ୍ରାୟ 10-15 ମିନିଟ୍ ବିତି ଯାଇଥାଏ। ହଠାତ୍ କିଛି ହୋ ହାଲା ଶୁଣିବାକୁ ମିଳିଲା। ମୁଁ ଟିକେ ଅପ୍ରସ୍ତୁତ ହୋଇ ଦେଖେ ତ ପିଲାଟିର ମୁଣ୍ଡରୁ ରକ୍ତ ବାହାରୁଛି ଓ ଜଣେ ଲୋକ ତା ଉପରେ ପାଟି କରୁଥାଏ, ଚୋର କୋଉଠିକାର, ମୋ ଡ୍ରେସଟା ନେଇ ଆସିଛୁ, ଆଜି ଥାନାରେ ତୋତେ ଦେବି, ତୋତେ ମାରିଦେବି, ଏମିତି କହୁଥାଏ ଏବଂ ତା ପାଖକୁ ବାରମ୍ବାର ମାରିବାକୁ ଆସୁଥାଏ। ପିଲାଟା ଜୋରରେ କାନ୍ଦୁଥାଏ। ସମସ୍ତେ ଚୁପ୍ ଥାନ୍ତି। ମୁଁ ବି ଚୁପ୍ ରହିବାକୁ ଚେଷ୍ଟା କରୁଥାଏ, କିନ୍ତୁ ପିଲାଟିର ଧାର ଧାର ରକ୍ତ ବୋହି ଆସୁଥାଏ। ସେ ପିଲା ଭିତରେ ଚୋରର ଚରିତ୍ର ଦେଖିବା ପୂର୍ବରୁ ଏକ ଛୋଟ ନିଷ୍ପାପ ପିଲାର ଆଭାସ ଦେଖି ବେଶୀ ଦେଖାଯାଉଥାଏ। ତାର କ'ଣ ଭୁଲ ହୋଇପାରେ? ତା ପରିବେଶ ଯାହା ଶିଖେଇଛି, ସେଥିରୁ ସେ ତଦନୁଯାୟୀ ବ୍ୟବହାର କରୁଥାଇପାରେ। ମୋତେ ଏମିତି ଲାଗିଲା। ମୁଁ ସେଠାକୁ ଯାଇ ପିଲାଟାକୁ ନେଇ ଆସିଲି ଆଉ ସେ ଲୋକ ଜଣକୁ କହିଲି, ଭାଇ, ଆପଣ ଆପଣଙ୍କ ଡ୍ରେସ୍ ପାଇସାରିଲେଣି, ପିଲାଟାର ରକ୍ତ ବି ବହୁଛି, ଆପଣ ଏବେ ଯାଆନ୍ତୁ। ମାନବିକତା ଦୃଷ୍ଟିରୁ ପିଲାଟିକୁ ଆଉ କିଛି କୁହନ୍ତୁ ନାହିଁ। ବାବୁ, ଏ ପିଲାମାନଙ୍କୁ ଜାଣିନାହାନ୍ତି, ଆପଣ ଯେଉଁ ପଇସା ଦେବେ ସେ ଯାଇ ଡ୍ରଗ୍ସ ଖାଉଛନ୍ତି। ମୁଁ କହିଲି, ଆଜ୍ଞା, ଏମାନଙ୍କ ପାଖରେ ଡ୍ରଗ୍ସ ପହଞ୍ଚି ପାରୁଛି, ସେଟା ତାଙ୍କର ଭୁଲ ନୁହଁ, ପ୍ରଶାସନର ଭୁଲ। ଆପଣ ପ୍ଲିଜ୍ ଯାଆନ୍ତୁ, ମୁଁ ବୁଝୁଛି। ଭାଗ୍ୟକୁ ମୁଣ୍ଡ ଏତେ ଫାଟି ନଥାଏ, ରକ୍ତ ବୋହିବା ଟିକେ ବନ୍ଦ ହୋଇ ଆସୁଥାଏ। ତାକୁ ଟିକେ ପାଣି ପିଇବାକୁ ଦେଲି ଓ ବ୍ୟାଗରେ ଯୁଗକୁ ତୁଳା ଓ ବ୍ୟାଣ୍ଡେଜ୍ ଥାଏ। ତାର ରକ୍ତକୁ ପୋଛି ଭଲ ଭାବେ ବ୍ୟାଣ୍ଡେଜ୍ କଲି ଓ ତାକୁ ସେ କେକ୍ଟାକୁ ଖାଇବାକୁ ଦେଲି। କିଛି ସମୟ ତାକୁ ଭଲସେ ଅବଜର୍ଭ କଲି। ଲାଗିଲା ଯେମିତି ସେ ଆଶ୍ୱସ୍ତି ଖୋଜୁଥିଲା। ତାକୁ ପଚାରିଲି, ସେ ଲୋକ ତୋତେ ମାରିଲା କ'ଣ ପାଇଁ? ପିଲାଟି ତାର ଧୂଳି ଧୂସରିତ ହାତରେ ମୋ ହାତକୁ ଧରି ଡାକିନେଲା। କିଛି ଦୂରରେ ଏକ 5-6 ବର୍ଷର ପୁଅଟେ ଏ ପିଲାର ଜେରକ୍ସ ଭଳି ଲାଗୁଥାଏ। ସମାନ ଆଖି, ନାକ, ଚେହେରା। ମୁଁ ଟିକେ କୌତୂହଳ ହୋଇ ପଚାରିଲି, ଏ ପିଲା କିଏ? ଆଜ୍ଞା, ସେ ମୋ ଭାଇ ବାବୁ। କାଲି ପଢ଼ୁଆ ଅଷ୍ଟମୀ ତ, ବସ୍ତିରେ ସବୁ ନୂଆ ଡ୍ରେସ୍ ପିନ୍ଧିବେ। ବାବୁ କାନ୍ଦିବ, କାହିଁକି ନା ତାର ନୂଆ ଡ୍ରେସ୍ ନାହିଁ। ମୁଁ ପଇସା ମାଗୁଥିଲି, ପଇସା ହୋଇଥିଲେ ତା ପାଇଁ ଡ୍ରେସ୍ ନେଇଥାନ୍ତି। ମୁଁ କିଛି ସମୟ ସ୍ତବ୍ଧ ହୋଇ ତାକୁ ଚାହିଁଲି। ମୋ ଆଖିର ଝରକାରୁ ଚାରି ପାଞ୍ଚ ଟୋପା ଅଶ୍ରୁ ବୋହି ଆସିବ। ତଥାପି ମୋର ଇମୋସନକୁ ଲୁଚେଇ ପଚାରିଲି, ଠିକ୍ ଅଛି, ହଁ ଯେ, ସେ ଲୋକ ତୋତେ ମାରିଲା କ'ଣ ପାଇଁ? ଆଜ୍ଞା, ମୋ ପାଖରେ ସବୁ 63 ଟଙ୍କା ଥିଲା। ମୁଁ ଯାଇ ସେ ରାସ୍ତା କଡ଼ରେ ଯେଉଁ ଦୋକାନୀ ପାଖରେ କହିଲି ବାବୁ ପାଇଁ ଡ୍ରେସ୍ ଦେବାକୁ, ସେ ଦୋକାନୀ କହିଲା ନାହିଁ। ପଇସା ରଖିଦେଇକି ମୁଁ ଏ ଡ୍ରେସ୍ ନେଇକି ଦୌଡ଼ି ପଳେଇ ଆସୁଥିଲି ଏବଂ ପଡ଼ିଗଲି। ହେ ଭଗବାନ, ଏମିତି କରନ୍ତିନି, ମୁଁ ତାକୁ କହିଲି। ଏହାକୁ ଚୋରି କହନ୍ତି, ତୁମକୁ ଜେଲ୍ ହେଇଯିବ। ତୋତେ ଜେଲ୍ ହୋଇଗଲେ ବାବୁ କଥା କିଏ ବୁଝିବ କହିଲୁ? ଗୋଟେ ଚକଚକିଆ ଗାଡ଼ି ଆଡ଼କୁ ହାତ ବଢ଼େଇ କହିଲି, ଦେଖୁଛ ସେ କ'ଣ ପାଇଁ ଏତେ ଧନୀ? ସେ ଚୋରି କରନ୍ତିନି, ସେ ପାଠ ପଢ଼ିକି ଚାକିରି କରିଛନ୍ତି। ସେଥିପାଇଁ ତୋତେ କଷ୍ଟ ସହି ପାଠ ପଢ଼ିବାକୁ ପଡ଼ିବ। ପିଲାଟି କହିଲା, ମୋ ବାପା ମା ନାହାନ୍ତି, ପଢ଼େଇବ କିଏ? ମୁଁ ଚୁପ୍ ରହିଲି। ହଉ, ଦୀପୁ ପାଇଁ ଆଣିଥିବା ଡ୍ରେସ୍ଟାକୁ ତାକୁ ଦେଲି। ତା ଖୁସିର ଠିକଣା ନାହିଁ। ତା ପାଇଁ ଜୀବନର ଆଜି ବଡ଼ ଦିନଟିଏ। ଦୌଡ଼ି ଯାଇ ବାବୁକୁ ଉଠେଇ ଡ୍ରେସ୍ଟା ପିନ୍ଧେଇ ଦେଲା। ସେ ସଙ୍ଗେ ସଙ୍ଗେ ଖୋଲି ତାକୁ ପିନ୍ଧେଇ ବି ଦେଲା। ପିଲାଟି କହୁଥାଏ, ଜାମା ଖୋଲିଦେ, କାଲି ସମସ୍ତେ ପିନ୍ଧିଲେ ପିନ୍ଧିବୁ। ଏହା ମଧ୍ୟରେ ଚାଇଲ୍ଡ ହେଲ୍ପଲାଇନ୍କୁ ମୁଁ ଫୋନ୍ କରିସାରିଥାଏ। ମୋ ସାଙ୍ଗ ଚନ୍ଦନକୁ ଡାକି ସେ ପିଲାଙ୍କୁ ସବୁ କଥା ବୁଝେଇ ସାରିଥାଏ। କିଛି ସମୟ ପରେ ସବୁ ଫର୍ମାଲିଟିଜ୍ ପୂରଣ କରି ତାକୁ ଏକ ଅନାଥ ଆଶ୍ରମକୁ ନେଇଯାଆନ୍ତି। ଗାର୍ଡ଼ିଆନ୍ ହିସାବରେ ମୋ ସିଗ୍ନେଚର୍ ନେଇସାରିଥାନ୍ତି। ମୋତେ ଚନ୍ଦନ ଆଣି ବସ୍ରେ ଚଢ଼େଇ ଦେଲା। ବସ୍ରେ ଆସୁ ଆସୁ ଭାବୁଥାଏ, ମୁଁ ବହୁତ ଭାଗ୍ୟବାନ, ମୋ ମା ବାପା ମୋ ପାଖରେ ଅଛନ୍ତି, ନ ମାଗିବା ଆଗରୁ ଡ୍ରେସ୍ ଦେଇ ଦେଉଛନ୍ତି। ତା ପରଦିନ ସକାଳୁ ଦୋକାନକୁ ଯାଇ ଦୀପୁ ପାଇଁ ଡ୍ରେସ୍ କିଣିଲା ବେଳେ ଭାବୁଥାଏ, ଆଜି ବାବୁ ବି ପଢ଼ୁଆ ହେବ। ରହିଲି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Stay blessed.